କଣ ଖାଇବ କହିଲ?
କ'ଣ ଆଜି ଦବୁ କହିଲୁ?
କଣ ଖାଇବ କହୁନ?
ମୋର ଆଜି ଇଚ୍ଛା ହେଉଛି ଇଟିଲି ଆଉ ଚଟଣି ଆଉ ସମ୍ବର ଖାଇବାକୁ।
ଇଚ୍ଛା ହବ।
କାହିଁକି ଆଣି ଦବୁ କି?
ହଁ, ଚାଲୁନ।
ଆଜି ଦେଖିବା କ'ଣ ଆଣୁଛୁ ସତରେ।
ମମି କହିଲା ଯେମିତି ଇଟିଲି ସମ୍ବର ଆସିଗଲା ଜୋମାଟୋରେ। ଜୋମାଟୋ ନୁହଁ, ବାବା ନେଇକି ଆସିବେ। ବାପରେ, ପରି ତାର ବସି ସଜେଇଲାଣି। ପରି, ସକାଳୁ ଗାଧେଇ ସାରିଲୁଣି? ହଁ, ଗାଧେଇଥିବୁ ମିଛେଇ। ମମି କହୁଥିଲ ବା ଖାଇବ ବୋଲି, ନିଅ ନିଅ।
ସତରେ ନେଇ ଆସିଲୁ?
ନିଅ ନିଅ, ଜୋମାଟୋ ଅର୍ଡ଼ର କରିଛି ତମ ପାଇଁ। ହେଲା, ସାଉଥ ଇଣ୍ଡିଆନ୍ ଖାଇବା।
ସାଉଥ ଇଣ୍ଡିଆନ୍, ମୋର ଆଜି ଇଚ୍ଛା ଥିଲା ବି ସାଉଥ ଇଣ୍ଡିଆନ୍ ଖାଇବା ପାଇଁ। ଏ ମଟର ତରକାରୀ ମୁଁ ଖୋଲ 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 ଖୋଲ, ନାଇଁ, ଖୋଲ ଖୋଲ, ଖାଇଦେବା।
ପରି କହୁଛି ନା ନା, ଚିକେନ୍ ତରକାରୀ। ପରି ତ ବଢ଼ିଆ ସଜେଇକି କରିଛି ଆଜି ପୂଜା। ପରି ବଢ଼ିଆ ସଜେଇକି ପୂଜା କରିଛି।
ତତେ ଆସେ?
ମତେ ଆସେନି। ସେଟା ମତେ ଏଇଟା ପସନ୍ଦ, ମଟର ତରକାରୀ ମତେ ଭଲ।
ମଟର ତରକାରୀ ପସନ୍ଦ ନୁହଁ?
ଖାଇଲ, ଖାଇଦିଅ। କେତେ ଆଶା କରିଥିଲ ମମି।
ଇଟିଲି ବଢ଼ିଆ ଇଟିଲି ନା, ସୁନ୍ଦର ଲାଗେ।
ଦିଟା କେତେ କହିଥିଲା? 150। ଇଟିଲିରେ କ'ଣ ସୁନା ଲାଗିଥାଏ ନା କ'ଣ?
ହେଇଆ।
ଏ ଅଛି ତାର ମଟର ହେଲା। ଓ ଚଟନି, ଚଟନି ସମ୍ବର।
ଖୋଲୁ ନାହିଁ କ'ଣ ରେ?
ତମକୁ ଖୋଲି ଜୀବନ ଖୋଲି ଛିଣ୍ଡେଇକି ଇଏ କରିଦେଲ ଏମିତି।
ଖୋଲିଗଲେ ସେ ରବରଟା କେମିତି କ'ଣ କରିଛି, ସେ ତ ଲାଷ୍ଟ ଗଣ୍ଠି ପଡ଼ିଯାଇଛି। ହେ।
ଥାଉ, ଆଣ ଗୋଟେ ଜାଗା ଆଣ, ତାକି ଆଣ କି କ'ଣ ହେଇଛି ହେଇଛି ହେଇଛି, ମମି ସକ୍ସେସଫୁଲ୍ ହେଇଛି।
ବାବା ବାବା ବାବା।
କ'ଣ ଆଣିଛ ଆଜି?
ଆସିଗଲା ଫୋନ୍, ଇଏ କହିବ କେମିତି ହେଇଛି।
ଭଲ ହେଇଛି।
ଲଙ୍କାଟା ପୁଣି ଗୋଟେ ସାଇଡ଼୍ରେ କ'ଣ ନେଇଛୁ?
ହେଲା, ଟିକେ ଗରମ ନାହିଁ, ସକାଳୁ ହେଲାଣି। ଖାଇବ?
ତୁ ଖା, ଟେଷ୍ଟ।
ତମେ ଆଗ କହିଲ ସାଉଥ ଇଣ୍ଡିଆନ୍ ଖାଇବ ଖାଇବ।
ପରି ତାର ପୂଜା ପୂଜି କରି ତାର ଆସିଲାଣି। ତା ଭଳିଆ କିଏ ହେଇପାରିବ? ପରି ଭଳିଆ ତାର କେତେ ବୁଦ୍ଧି ଦେଖ।
ସକାଳୁ ନିଜ କଥା କହୁନା।
ହଁ, ସକାଳୁ
ମୁଁ ଗାନ୍ଧିଜୀଙ୍କୁ
କ'ଣ କଲା?
ଗାନ୍ଧିଜୀ ଗୋଟେ ଦଉନାହିଁ, ତାଙ୍କ ଜନ୍ମଦିନ ଅଛି, ସେ ଇଟିଲି ପିଠା ଖାଆନ୍ତି, ମତେ କହିକି ଯାଇଥିଲି ସ୍ୱପ୍ନରେ।
କ'ଣ ହେଇଛି? କ'ଣ ହେଇଛି ପରି? ପରି, କ'ଣ ହେଇଛି ଆକ୍ଚୁଆଲି? କ'ଣ ଗାନ୍ଧିଜୀ ଆଜି ଜନ୍ମଦିନ?
ଆଉ ପେଟ ଫୁଲିଗଲା।
ତ କ'ଣ ହେଲା?
କହିଲି ତ ପେଟ ଫୁଲିଗଲା। ଗୋଟେ ଇଟିଲି ଗୋଟେ ପରେ ପେଟ।
ଗୋଟେ ଇଟଲି ଗୋଟେ ବରାରେ ପେଟ ଫୁଲ ହେଇଗଲା। ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଆଉ ଟିକେ ଖା। ଚଟଣିଟା କେମିତି ହେଇଛି? ଭଲ ଲାଗୁଛି? ସବୁ ଠିକ୍ ଠାକ୍ ଅଛି?
ସେ କଲା ଭଳିଆ କଥା କହୁଛି। ଏ ପୂଜା କରୁଛୁ, ପାଣି ପକେଇବୁନି।
ତୁ ଖାଉନୁ, ଏ ତରକାରୀ ସବୁ ଖାଇଦେ। କ'ଣ ଅସୁବିଧା ତାର? କ'ଣ ହେଲା? ଖାଇବୁ ତ ଆଉ ଖାଇପାରୁନୁ କ'ଣ? ଖାଇପାରୁନୁ କ'ଣ ପାଇଁକି?
ଆମେ ଖାଉଛୁ।
ମୁଁ ଦେଖେ ବାବା କ'ଣ କଥା ହେଉଛନ୍ତି କୁଆଡ଼େ। ପରେ କ'ଣ ହେଇଛି? ତୁ ସେ ସିନ୍ଦୁର ଚନ୍ଦନ ଲଗେଇଲେଣି ଭାରେ। ବାବାରେ, ପରି ଆମର ଚନ୍ଦନ ଫନ୍ଦନ ଲଗେଇଲେଣି ଠାକୁର ପୂଜା କରିସାରିକି। ତା ବୁଦ୍ଧି ଭଳିଆ କାହାର ହବ ଏମିତି? ଏଠି ସବୁ ପୂଜା କରି କେମିତି ସଜେଇ ଦେଇଛି।
ପୂଜା ବର୍ତ୍ତମାନ ସରିଗଲା। ସକାଳୁ ସକାଳୁ ଗାଧେଇ ମମି କ'ଣ କଲା ନା, ପାଣି ଢାଳିଦେଲା ମୋ ଆମ ଜଣଙ୍କ ଉପରେ। ଶୋଇଥିଲୁ, ଯେଉଁ କହିଲା ଆଉ ଉଠୁନ, ଜମାରୁ ଲେଟ୍ରେ ଉଠୁଛ, ସେଥିପାଇଁ ପାଣି ଢାଳିଦେଲା। ଗାଧେଇ ପାଧେଇ ପୂଜା କରିସାରିଲିଣି।
ଆଉ ଟିକେ ପରେ ମମି ବାଡ଼ିକି ଦେବ, ମୁଁ ବାଡ଼ିବିନି।
ଏମିତି ବୁଲେଇ ବୁଲେଇ ସେଇଠି।
ମୁଁ କହୁଛି କଥା, ମୁଁ ଜବରଦସ୍ତ ଭାଇ।
ହ୍ୟାଲୋ, ମାଛ ସଫା ଗଲାଣି। ମାଛ ମାନଙ୍କୁ ଧରିବି, ଧରି ପାରୁନି ଛୋଟ ଛୁଆଟା। ଆ ଆ, ଆସେ ଆସେ ଆସେ, ବଢ଼ିଆ ପିଲାଟା। ମୁଁ ଧରିବି, ମୁଁ ଧରିବି, ଧର ର ର, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ।
ସବୁ ଲାଗି ପଡ଼ୁଛନ୍ତି ଦଶହରା ପାଇଁକି ଆଉ। କାଇଁ, ସେ ଡବାଟା ଟିକେ ଆଣି ଢାଳିଦେଲେ ହବନି? ଲୋରି ତାର ଲାଗି ପଡ଼ିଛି। ବହୁତ ଦିନ ପରେ ଆଜି ମାଛ, ବହୁତ କଷ୍ଟରେ ମାଛ ସଫାଟା ହେଉଛି, କାହିଁକିନା ମୁଁ ବହୁତ ଗାଳି କଲା ପରେ ସିଏ ବର୍ତ୍ତମାନ ଆସିଛନ୍ତି ମଇଦାନକୁ, ଓହ୍ଲେଇ ପଡ଼ିଛନ୍ତି। ମାନେ ଖୁସିରେ ଆସିନାହାନ୍ତି, ବହୁତ କିଛି କହିଲା ପରେ ସିଏ ଆସିଛନ୍ତି ସଫାସଫି କରିବାକୁ, ନହେଲେ ସିଏ
କାଇଁ କହିଲ ବାଡ଼ି ଧରିକି ବାଡ଼େଇବି?
ବାଡ଼ି ଧରି ବାଡ଼ିଆ କଥା କହିନାହାନ୍ତି। ନ କହିଥିଲେ ତମେ ଆସିକି ସଫା କରିଥାନ୍ତ। ସେ ଗୋଟେ ମାଛ, ତାଙ୍କର ଗୋଟେ ପରିଷ୍କାର ପରିଚ୍ଛନ୍ନ ଜାଗା ଦରକାର ନା ନାହିଁ? ତମେ ତାକୁ ମନ ଇଚ୍ଛା ରଖିବ, ତମେ ପାଣି ପିଉଛ, ଗାଧଉଛ, କେମିତି ପରିଷ୍କାର ଦରକାର ହେଉଛି ନା ନାହିଁ?
ଅଣ୍ଡା ଆସିଗଲା। ମୁଁ ବର୍ତ୍ତମାନ ଅମୁଲ ଖାଉଛି, ମାନେ 6 ମାସ ରହିଗଲି ବୋଲିକି ଅମୁଲ ଖାଉଛି। ଜୁନ୍ ମାସରେ ମୋ ଜନ୍ମଦିନ ଗଲା, ଏବେ ଆସି ଅକ୍ଟୋବର ମାସ ହେଇଗଲା। ମୁଁ ସେଥିପାଇଁ ଅମୁଲ ଖାଉଛି। ବର୍ଷିକିଆ ଛୁଆ ନୁହଁ, କେତେ 6 ମାସିକିଆ ଛୁଆ।
ପୁରା ବର୍ଷିକା ଛୁଆ।
ନାଇଁ, ବର୍ଷିକିଆ ନୁହଁ, 6 ମାସ, 6 ମାସ, 6। ମୋତେ ତ ପସନ୍ଦ, ମୁଁ ସବୁ ଖାଦ୍ୟ ଅମୁଲ। ଏବେ ଆଇଛି, ଦେଖିବା କେତେଟା ସରିବ ଟିକେ। ଏ ଅମୁଲଟା ଆଗରୁ ବାସ୍ନା ହୁଏ ବଢ଼ିଆ। ମୋତେ ଏଇ ଚିହ୍ନଟା ଭଲ ଲାଗେ, ତାର ମାଛ ଆକାର।
21 ଛୁଆ ଏ ସାଙ୍ଗେ ସାଙ୍ଗେ ଜନ୍ମ ହେଲା, ଚଲେଇଛି ତାର ଖାଇବା। ଲୋରି ଡରୁଛି ମାଛକୁ ଦେଖିକି।
ନାଳ ଲାଗୁଛନ୍ତି।
ସେ ବହୁତ ଦିନ ହେଇଗଲାଣି ଆଉ।
ସେ ଲୋକ ମାଛ ଦେଖିଲୁ କେମିତି ଅବସ୍ଥା ନାହିଁ ତାର। ଫାଇନାଲି ପୁରା ସେ ଗାଧେଇ ପଇଲେ। କେତେ ସୁନ୍ଦର ଦେଖାଯାଉଛନ୍ତି କହିଲୁ। ବଢ଼ିଆ ଦେଖାଯାଉଛି। କେତେ ଆମ ଜୀବନ ଏତେ ଭାଗ୍ୟ ଯେ ମୁଁ ଆଣ୍ଟି ଅଙ୍କଲଙ୍କ ଘରେ ରହିକି ଗାଧେଇଲି ଆଜି।
ଆଣ୍ଟି ଅଙ୍କଲ ଘରେ ରହିକି।
ଠିକ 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 ଠିକ।
କଣ ବାବା ନେଇକି ଆସିଲେଣି? ବାବା, ଆମ ପାଇଁ କଣ ଆଣିଛ?
ଆଳୁ 0.5 କିଲୋ, ପିଆଜ 1 କିଲୋ।
ଟିକେ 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 ସି।
ମୁଁ ଯାଉଛି।
ନାଇଁ ନାଇଁ।
ପରି କଣ ଗଳି ପଡ଼ିବ, ପରି ଗଳି ପଡ଼ିବ। କଣ କଣ ପାଉଡର ଫାଉଡର ଲଗେଇ କଣ ମେକଅପ୍ ହେଇ ବସିଥିଲ ନା କଣ?
ଏଇ ମୁଁ ମେକଅପ୍ କରୁଥିଲି।
କଣ ଆସିଗଲା?
ଦେଖ, ଏଇ ଭାଙ୍ଗିଦେଲା।
ଦେଖିଲୁ ଏଠି କେତେ ଏଠି ହଉଛି, ଦେଖିଆ ଖୋଲନି।
ଦେଖିଆ କଣ ଆସିଛି।
ଖୋଲନି ଭାବି।
କଣ ଆସିଲା ଏଥିରେ?
ଆଉ ପୁରା।
ମୁଁ ଶୋଇପଡ଼ି ଦେଖିଦି।
ଇସ୍, ହେଲା ଆଉ। ଆମେ ଏଠି
ହଁ, ଦେଖାଯାଉଛି, ଦେଖାଯାଉଛି।
ଆମେ ଏଠି ଶୋଇଲୁ।
ତମର ସେପଟ ଟ୍ରାନ୍ସଫର ହେଇଗଲା।
ଗୋଟେ କାମ କର, ଝରକାଟା ଖୋଲିଦିଅ।
ଲଙ୍କା ଯୋଉ ଚକଟାଟା।
ମାନେ ମୁଁ ଖାଇସାରିଲା ପରେ ମୁଁ ମାନେ ସେମିତି କରୁଛ ନା କଣ ଦେଖେଇ।
ତୁ ତ ଲଙ୍କା ଖାଇବୁନି।
ଏଇଟା ଦେଶୀ ଲଙ୍କା ଏପଟ।
ଏଇଟା ଦେଶୀ।
ଦେଶୀ ଲଙ୍କା ମତେ ପଖାଳ ଭଲ ଲାଗେ। ପଖାଳ ତମେ ତମର ଖାଉନ?
ଆମର ଦେଶୀ ଲଙ୍କାକୁ
କିନ୍ତୁ ଦେଖାଉଛି ମାଲୋ।
କି ଲାଗିବ?
ମା ଝିଅ ବସି ଖାଅ।
ଭଲ ଲାଗିବ।
ତୁ ବସି ସେଠି ଦେଖ।
ମୁଁ ଦେଖୁଛି ତମେ କେମିତିଆ ଖାଉଛ। ଖାଅ ଆଉ ଡାକୁନ ତମେ ଟିକେ, ଝିଅଟା ଖାଇ ନାହିଁ।
କୋଉଠି ମୁଁ ଖାଇସାରିଲିଣି। କୋଉଠି ଦେଖିଲୁ? କୋଉଠି କିଛି ପଡୁନାହିଁ ତ।
ଆରେ ର ର ର, ମୁଁ ଖଣ୍ଡିଆ କରିଦେଲା, ଏ ଚଢ଼ିଗଲା।
ଗଳି ପଡ଼ିବ। ମୁଁ ୟାକୁ ନେଇକିରି ଗେଲିକି ଯାଉଛି।
କଣ ଭାବିଛି ଜାଣିଛୁ ତ? ସେ କହିଲା, ଆରେ ମୁଁ ଯିବି ବାହାରକୁ, ନେଇକି ଆସି ଭିଡ଼ିଓଟା ମୋର କରିବି ଦାନ୍ତ ଦାନ୍ତ।
ନାଇଁ, ସେମିତି ଆକ୍ଚୁଆଲି ତମେ ଭାବୁଥିଲ କଣ, ମାନେ ତମେ ଜାଣିନଥିଲ ମୁଁ ଭିଡ଼ିଓ କରୁଛି ବୋଲି।
ନା, ମୁଁ
ସିଏ କଣ କରିଛି ନା, ମିଠାକୁ ଧରିକି ବାହାରକୁ ଦୌଡ଼ିଥିଲା।
କହିଲା ଦେଇଦେଲା, ଖେଳିଦେଲା କୁକୁର।
ଭିଡ଼ିଓ ଅଛି, ଦେବି। ଗରମ ଗରମ ଥିଲା, ଇଚ୍ଛା ହେଲା ଖାଇବି, ଖାଇ
ଖାଇଥିଲି ଆଗ।
ପରି ଖାଇ ଦେଇଛି। ସେଟା ଖୋଲ, ମୁଁ ଖାଇବି।
ମୁଁ କରି ରସଗୋଲା ମାନେ କେହି ଖାଇନଥିବେ।
ତୁ କୋଉଦିନ ଏତେ ମିଠା ଖାଉଥିଲୁ ବେ?
ମୁଁ ଖାଏନି।
ହଁ।
ଖାଇନି, ଖାଇଦେଇଛି ଆଉ।
ଚାର୍ଜ ଅଛି ଫୋନ କି?
ନାଇଁ ନାଇଁ।
ଦିଅ।
ନାଇଁ।
ହଁ, ତମେ ହିସାବ କର।
100 ଟଙ୍କା। ଖାଇ ଖାଇ।
ଏଇଟା ଲାଷ୍ଟ ଫାଇନାଲ।
ଜାଣିଛି।
ଏଇଟା ଖାଇବୁ, ଦେଖ ଦେଖ, ଏଇଟା ଦେବି, ସତରେ ଦେବି।
ଶିରା ଭରି ଯାଉଛି।
ଥାଉ, ମୁଁ ଧରିକି ଖାଇବି।
ନାଇଁ ନାଇଁ ନାଇଁ, ଖା। ଏଇଟା ହେଇ କି ଶିରାରେ ଏଇ ପିଆଜ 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 ଶିରା ଏଠି ଆସ, ଏଇ ଏଇ।
ଆଉ ଅଧା ଖାଇଦେଲା।
ଖେଳୁଛି ଅଛି ମୁଁ ଘରେ। ମୁଁ ଆଜି ଗୋଟେ ମୋମୋ ବନେଇବି।
ଦେଖ, ଖାଉ ହେଲା।
ମୁଁ ଆଗ ଖାଇଛି।